ଧର୍ମଶାଳା ବିଜେପିର ଗୋଟିଏ ଗୋଷ୍ଠୀ ରାଜ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ମୃତିରେଖା ପହିଙ୍କ ପ୍ରାର୍ଥିତ୍ୱକୁ ନେଇ ବିରୋଧ କରିଛନ୍ତି। ସେପଟେ ହିମାଂଶୁ ଶେଖର ସାହୁଙ୍କ ପ୍ରାର୍ଥୀ କରିବା ପାଇଁ ଦାବି ଜଣାଇଛନ୍ତି। ଯେମିତି ଲାଗୁଛି ଧର୍ମଶାଳା ଡ୍ରାମା କେବେ ସରିବ ନାହିଁ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ ହିମାଂଶୁ ଶେଖର ସାହୁ। ହେଲେ ତାଙ୍କ ସ୍ଥାନରେ ସ୍ମୃତିରେଖା ପହିଙ୍କୁ ବିଜେପି ପ୍ରାର୍ଥୀ କରିଥିଲା। ଏ ଘୋଷଣା ପରେ ହିମାଂଶୁ ଶେଖର ସାହୁ ତାଙ୍କ ସମର୍ଥକଙ୍କ ସହ ଅସନ୍ତୋଷ ଜାହିର କରିଥିଲେ। କିଛିଦିନ ତଳେ ହିମାଂଶୁ ଶେଖର ସାହୁ ଓ ତାଙ୍କ ସମର୍ଥକ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହଙ୍ଗାମା କରିଥିଲେ। କାର୍ଯ୍ୟାଳୟ ଭିତରେ ବସି ହୋହାଲ୍ଲା କରିବା ସହିତ ସ୍ମୃତିଙ୍କ ବଦଳରେ ହିମାଂଶୁଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ସେପଟେ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ହୋହାଲ୍ଲା ପରେ ଦମ୍ ଦେଖାଇଥିଲେ ସ୍ମୃତିରେଖାଙ୍କ ସମର୍ଥକ। ବିଜେପି ପ୍ରତିଷ୍ଠା ଦିବସରେ ସ୍ମୃତିରେଖାଙ୍କ ସମର୍ଥକମାନେ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱର ଆସିଥିଲେ। ସ୍ମୃତିରେଖାଙ୍କୁ ଟିକେଟ୍ ମିଳିଥିବାରୁ ରାଜ୍ୟ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ସେପଟେ ପୁଣି ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ହିମାଂଶୁଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ସେପଟେ ହିମାଂଶୁଙ୍କୁ ଜଣେ ସମର୍ଥକ କହିଛନ୍ତି, ହିମାଂଶୁ ସାହୁଙ୍କୁ ଟିକେଟ୍ ମିଳିନଥିବାରୁ 8 ଦିନ ତଳେ ଦାବି ଜଣାଇବା ପାଇଁ ରାଜ୍ୟ କାର୍ଯ୍ୟାଳୟ ଆସିଥିଲୁ। 2-3 ଦିନ ପରେ ସବୁ ବୁଝିଦେବେ ବୋଲି ରାଜ୍ୟ ବିଜେପି ସଭାପତି କହିଥିଲେ। ତେବେ ସେଥିପାଇଁ ଆମେ ପୁଣି ଶାନ୍ତିପୂର୍ଣ୍ଣ ଭାବେ ବିଜେପି କାର୍ଯ୍ୟାଳୟକୁ ଆସିଛୁ। ସେପଟେ ସ୍ମୃତିରେଖା ପହି କହିଛନ୍ତି, ହିମାଂଶୁ ଶେଖର ସାହୁ ଆମ ଦଳର ଜଣେ ଭାଇ, ଆମେ ମଧ୍ୟ ତାଙ୍କୁ ସମ୍ମାନ ଦେଉଛୁ। ଆମେ ଚାହୁଁଛୁ ସେମାନେ ଆସନ୍ତୁ, ମିଳିମିଶି କାମ କରିବା। ଟିକେଟ୍ ପ୍ରକ୍ରିୟା ଗୋଟିଏ ଏମିତି ଜିନିଷ, ଜଣକୁ ମିଳିବ ଅନ୍ୟ ଜଣକୁ ମିଳିବନି। ଦୀର୍ଘ ଦିନ ଧରି ଦଳରେ ଅଛୁ ଓ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛୁ। ପାର୍ଟିର ନିଷ୍ପତ୍ତିକୁ ଗ୍ରହଣ କରିବୁ ବୋଲି ଶ୍ରୀମତୀ ପହି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।